ଭୋଟ ଗଣତି ପାଇଁ ପ୍ରସ୍ତୁତ ହେଉଛନ୍ତି ନିର୍ବାଚନ କମିଶନ। ପ୍ରଶିକ୍ଷଣ ନେଉଛନ୍ତି ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାୟ 115 ଜଣ ରିଟର୍ଣ୍ଣିଂ ଅଫିସର। ଭୁବନେଶ୍ୱରରେ ଭୋଟ ଗଣତି ପ୍ରଶିକ୍ଷଣ କର୍ମଶାଳାର ପ୍ରଥମ ଦିନରେ ସାମିଲ ହୋଇଥିଲେ 14 ଜିଲ୍ଲାର ଜିଲ୍ଲାପାଳ ଏବଂ ରିଟର୍ଣ୍ଣିଂ ଅଫିସର। ଆଜି 16ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ରିଟର୍ଣ୍ଣିଂ ଅଫିସର ନେଉଛନ୍ତି ପ୍ରଶିକ୍ଷଣ। ପରେ ରିଟର୍ଣ୍ଣିଂ ଅଫିସର ନିଜ ନିଜ ଜିଲ୍ଲାର କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭରଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ। ମେ 20 ତାରିଖ ସୁଦ୍ଧା ପ୍ରଶିକ୍ଷଣ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଆସନ୍ତା 23 ତାରିଖରେ ହେବ କାଉଣ୍ଟିଂ। ରାଜ୍ୟରେ ପ୍ରାୟ 62ଟି ସ୍ଥାନରେ 153ଟି ହଲ୍ରେ ହେବ ଭୋଟ ଗଣତି। ପ୍ରତି ହଲ୍ରେ ରହିବ 7ଟି ବିଧାନସଭା ଏବଂ 7ଟି ଲୋକସଭା ଟେବୁଲ। ପ୍ରତି ଟେବୁଲରେ ରହିବେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର। ପ୍ରଥମ ଥର ପାଇଁ ଗଣତି ପ୍ରକ୍ରିୟାରେ ସାମିଲ ହୋଇଛି ଭିଭିପ୍ୟାଟ୍। ପ୍ରତି ନିର୍ବାଚନ ମଣ୍ଡଳୀରୁ ଲଟେରୀ ମାଧ୍ୟମରେ 5ଟି ଲେଖାଏଁ ଭିଭିପ୍ୟାଟ୍ ଗଣତି କରାଯିବ। ଏନେଇ ହଲ୍ ଭିତରେ ରହିବ ସ୍ୱତନ୍ତ୍ର କୋଠରୀ। ତେବେ ଏକକାଳୀନ ନୁହେଁ, ବରଂ ଗୋଟିଏ ପରେ ଗୋଟିଏ ଭିଭିପ୍ୟାଟ୍ ଗଣତି କରାଯିବ। ତେଣୁ ଗଣତି ପ୍ରକ୍ରିୟା ବିଳମ୍ବରେ ଶେଷ ହେବାର ସମ୍ଭାବନା ରହିଛି।
ପାଖାପାଖି 65 ଜଣ ରିଟର୍ଣ୍ଣିଂ ଅଫିସରଙ୍କର ଟ୍ରେନିଂ ହେଇଥିଲା। ଆମର ମୋଟ 115 ଜଣ ଅଛନ୍ତି। ତ ୟେଷ୍ଟରଡେ 60-65 ଜଣଙ୍କର ଟ୍ରେନିଂ ହେଇଥିଲା। 14ଟା ଜିଲ୍ଲା କାଲି ଟ୍ରେନିଂ ନେଇଥିଲେ। ଆଜି ଅବଶିଷ୍ଟ 16ଟା ଜିଲ୍ଲାର ରିଟର୍ଣ୍ଣିଂ officer, collectors, returning officer of parliamentary constituency, returning officer of assembly constituency, ସେମାନେ ଆଜି ଆସିକରି ଟ୍ରେନିଂ ନେଉଛନ୍ତି। ଭୋଟ ଗଣତି ଆପଣମାନେ ସମସ୍ତେ ଜାଣୁଛନ୍ତି 23 ତାରିଖରେ ଅନୁଷ୍ଠିତ ହେବ ଆଉ ତା ପାଇଁ ସମସ୍ତଙ୍କୁ ଉଚିତ ହିସାବରେ ପ୍ରସ୍ତୁତ ହେବାର କଥା, କାରଣ କାଉଣ୍ଟିଂ ଅଫ୍ ଭୋଟ୍ସ କଣ୍ଟ୍ରୋଲ ୟୁନିଟ୍ରେ ଏବଂ ଭିଭିପ୍ୟାଟ୍ରେ ଟେକ୍ନିକାଲ ଇସ୍ୟୁ ଅଛି। ସେଥିରେ ଗୁଡ଼ାଏ ଇନଷ୍ଟ୍ରକ୍ସନ୍ସ ରହିଛି କମିଶନର। ଏବଂ ବିଶେଷ କରି ଏଥର ଯେହେତୁ ଦୁଇଟା ନୂତନ ଜିନିଷ ହେଉଛି, ଗୋଟିଏ ହେଉଛି ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଭିଭିପ୍ୟାଟ୍ ମସିନ୍ର ଭୋଟ ଗଣତି କରାଯିବ। ମ୍ୟାଣ୍ଡେଟରୀ 5ଟା ମସିନ୍ର ଭିଭିପ୍ୟାଟ୍ କାଉଣ୍ଟ କରାଯିବ ଲାଷ୍ଟରେ ସବୁ କାଉଣ୍ଟିଂ ସରିଲା ପରେ। ଏବଂ ଏଥର ପ୍ରଥମ ଥର ପାଇଁ ପୋଷ୍ଟାଲ ବ୍ୟାଲେଟ୍ ଯେଉଁ ସର୍ଭିସ ଭୋଟରକୁ ଦିଆଯାଏ, ସେଟା ETPB electronically transfer କରାଯାଏ और ତାକୁ ଗଣିବାର ଲାଗି ତାର ଗୋଟେ ପ୍ରି କାଉଣ୍ଟିଂ ଷ୍ଟେପ୍ ଅଛି, ଯେଉଁଥିରେ ଯେଉଁ ଫର୍ମ 13A, B, C ତାକୁ ସ୍କାନ୍ କରାଯାଏ। ତା ସିକ୍ୱେନ୍ସ ଅଛି 13C A B। 13C ଖାମର QR କୋଡ଼କୁ ସ୍କାନ୍ କରାଯିବ। ତାପରେ 13A ଯେଉଁ ଡେକ୍ଲାରେସନ୍ ଫର୍ମ ଅଛି, ତାର ଦୁଇଟା ସ୍କାନ୍ ହେବ QR code और ଲାଷ୍ଟରେ 13B ର QR code scan ହେବ। ଏଇସବୁ।